ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଏବେ ଶୀତ ଦିନ ଷ୍ଟାର୍ଟିଂ ହେଇଗଲାଣି, ଆମକୁ ଶୀତ ଦିନେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆମେ ସବୁବେଳେ ଟେନସନ୍ରେ ରହିଥାଉ ଯେ ଏ ପ୍ରୋବ୍ଲେମଟା ଆମର କେମିତି ସଲ୍ଭ ହେବ। ତ ସେଥିପାଇଁ ଆଜି ମୁଁ ସୁନ୍ଦର ସୁନ୍ଦର ସବୁ ଟିପ୍ସ ନେଇକିନା ଆସିଯାଇଛି। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି କେଉଁଠୁ ଆପଣମାନେ ୱାଚ୍ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ଏଠି ବହୁତ ସାରା ମୋର ଚପଲ ଅଛି, ଆଉ ଚପଲ ଗୋଟେ ବହୁତ ବଡ଼ ମାନେ ଗୋଟେ ବ୍ୟାଡ୍ ସ୍ମେଲ୍ ଆସିଥାଏ। ତ ସେଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରନ୍ତି, କିନ୍ତୁ ଆପଣମାନେ କମଳାକୁ ଖାଇକି ଯଦି ଚୋପାକୁ ଫୋପାଡ଼ି ଦେଉଛନ୍ତି, ଜମା ବି ସେ ଭୁଲ କରନ୍ତୁନି, କାହିଁକିନା ଶୀତଦିନେ ଆମ ଘରକୁ ବହୁତ ପରିମାଣରେ କମଳା ଆସିଥାଏ। ତ ତାକୁ କ'ଣ କରନ୍ତୁ ନା, ଆପଣମାନଙ୍କର ସୁଜ୍ ଷ୍ଟାଣ୍ଡରେ ନେଇକି ଏମିତି ରଖିଦିଅନ୍ତୁ, ଯାହାଫଳରେ ତା ଭିତରେ ଯେତକ ବି ବ୍ୟାଡ୍ ସ୍ମେଲ୍ ଥିବ ସବୁ ଦୂର ହୋଇଯିବ, ଆପଣମାନଙ୍କୁ ଆଉ କିଛି ପରଫ୍ୟୁମ୍ର ୟୁଜ୍ କରିବାକୁ ପଡ଼ିବନି। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଯେଉଁଟା ଅଛି ବେସନ ଉପରେ। ତ ବେସନ ତ ସମସ୍ତେ ପକୋଡ଼ି ଛାଣିବା ପାଇଁ ହେଉ କି ଅଲଗା କିଛି ତରକାରୀ ପାଇଁ ହେଉ ୟୁଜ୍ କରିଥାନ୍ତି, କିନ୍ତୁ ଯଦି କିଛି ଦିନ ଅଧିକ ଦିନ ଆମର ବେସନଟା ଯଦି ରହିଯାଉଛି, ତାହେଲେ ସେଟା ଆମର କ'ଣ ହୁଏ ନା, ପୋକ ଲାଗିଯାଉ, ମିଣ୍ଡା ହେଇଯାଏ। ତ ସେଟା ଜମା ବି ଆମ ହେଲ୍ଥ ପାଇଁ ଭଲ ନୁହେଁ। ତ ସେଥିପାଇଁ ଆପଣମାନେ ଯଦି ବି ବେସନ ରଖିଛନ୍ତି ଘରେ କି ତାକୁ ଷ୍ଟୋର୍ କରିବା ପୂର୍ବରୁ ଏଇ ଛୋଟ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ, ଦେଖିବେ ଆପଣମାନଙ୍କର ବେସନ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ। ତ ଏଠି ମୁଁ କିଛି ପରିମାଣରେ ଲୁଣ ନେଇଛି, ଆପଣମାନେ ଅଳ୍ପ ଲୁଣ ନେବେ, ନଚେତ ଆପଣମାନେ ଯଦି ଯେତେବେଳେ ପକୋଡ଼ି ହେଉ କି କିଛି ଅଲଗା ଜିନିଷ ବନାଉଛନ୍ତି, ତାହେଲେ ଆପଣମାନଙ୍କର ସେଇ ଜିନିଷଟା ଲୁଣିଆ ହେଇଯିବ। ତ ତାକୁ ଧ୍ୟାନ ରଖିକି ନେବେ, ଆପଣମାନେ ଲୁଣ ଆଡ଼୍ କରିବେ ଏଥିରେ। ତ ଏମିତି ମିକ୍ସ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ବେଟର୍ ହେବ। ଆପଣମାନେ ଯଦି ତାକୁ କାଚ କଣ୍ଟେନର୍ରେ ରଖିକି ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି, ତାହେଲେ ଆପଣମାନଙ୍କର ବେସନ ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ। ତ ଟିପ୍ସ କେମିତି ଲାଗିଲା ମୋତେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଏଠି ଗୋଟେ ସ୍ୱେଟର ମୁଁ ନେଇଛି, ଯେଉଁଟାକି ମୋର ପୁରୁଣା ହେଇଯାଇଛି ଆଉ ପିଲାମାନଙ୍କୁ ଛୋଟ ହେଇଛି, ଏଇଟା ମୁଁ ଫୋପାଡ଼ିବାକୁ ଯାଉଥିଲି, କିନ୍ତୁ ଭାବିଲି ଏଇ ଟିପ୍ସଟା ଆଗ ଆପ୍ଲାଏ କରିନିଏ, ତାପରେ ଫୋପାଡ଼ିବା କଥା ମୁଁ ଚିନ୍ତା କରିବି। ତ ଗୋଟେ ଝାଡ଼ୁରେ ମୁଁ କ'ଣ କରିଛି ନା, ଆମର ଯେଉଁ ସ୍ୱେଟର ଅଛି ତାକୁ ପିନ୍ଧେଇ ନେଇଛି ବା ବାନ୍ଧି ନେଇଛି। ଆପଣମାନେ ଚାହିଁଲେ ଗୋଟେ ସୁତୁଲି କି ରବର ସାହାଯ୍ୟରେ ତାକୁ ବାନ୍ଧି ପାରିବେ। ଏମିତି ଗଣ୍ଠି ପକାଇ ନେଇଛି ଆଉ ତାକୁ ଓଦା କରିନେଇଛି। ତାକୁ ଓଦା କରିକି କ'ଣ କରିବେ ନା, ଯେଉଁଠି ଆପଣମାନଙ୍କର ହାତ ପହଞ୍ଚି ପାରୁନି, ଏମିତି ହେଲା କି ଗଡ଼ରେଜ ତଳ, ଖଟ ତଳ କି କେଉଁ ସୋଫା ତଳ, ତ ତାକୁ ଯଦି ଆପଣମାନେ ସଫା ଠିକ୍ସେ କରିପାରୁନାହାନ୍ତି, ତାହେଲେ ଆକୁ ନେଇକିନା କ'ଣ କରିବେ ନା, ଏଇ ଟାଇପ୍ର ସଫା କରିବେ। ଦେଖିବେ ଆପଣମାନଙ୍କର ଯେଉଁଠି ବି ତଳଟି ହାତ ପହଞ୍ଚି ପାରୁନି ସଫା କରିବା ପାଇଁ, ପୋଛିବା ପାଇଁ, ତାହେଲେ ଏଇଟା ଆରାମସେ ସଫା ହେଇଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଟିକେ ଟାଇଟ୍ରେ ବାକି ଆକୁ ଗଣ୍ଠି ଲଗେଇବାର ଅଛି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ବାସନ କେମିତି ମଜାରୁ, ଅଧିକ ବାସନ ମଜାରୁ କେମିତି ମୁକ୍ତି ହେଇପାରିବା ଶୀତ ଦିନରେ। ତ ଦେଖନ୍ତୁ, ଆମ ଘରେ ଏମିତି କିଛି ସାମାନ ଗୁଡ଼ାକ ରହିଥାଏ, ତାକୁ ଯଦି ଆମେ କେୟାରଫୁଲ୍ ୟୁଜ୍ କରିବା, ଆମକୁ ଆଉ ବାସନ ମାଜିବାକୁ ପଡ଼ିବନି। ତ ଆପଣମାନେ ଠିକ୍ ଶୁଣିଛନ୍ତି, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ପ୍ରେସର କୁକର୍ରେ ଆମେ ଯେତେବେଳେ କିଛି ଜିନିଷ ସିଝେଇଥାଉ, ବେଳେବେଳେ କ'ଣ ହୁଏ ନା, ସିଟି ପଟରେ କିଛି ପାଣି ବାହାରିକିନା କ'ଣ ହୁଏ ନା, ପ୍ରେସର କୁକର୍ ତ ଆମର ଅସନା ହୁଏ ଢକ୍କଣଟା, ତା ପ୍ଲସ୍ ଆପଣମାନଙ୍କ ଯେଉଁ ଗ୍ୟାସ୍ର ଚୁଲା ଥାଏ ବା ବର୍ଣ୍ଣର ଥାଏ, ତାକୁ ବି ନଷ୍ଟ କରିଦିଏ ଜଲ୍ଦି ଜଲ୍ଦି। କିନ୍ତୁ ଏଇ ଟିପ୍ସଟା ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କର ପ୍ରେସର କୁକର୍ର କଭର୍ ଜମା ବି ଆଉ ନଷ୍ଟ ହେବନି କି ଆପଣମାନଙ୍କ ଗ୍ୟାସ୍ର ବର୍ଣ୍ଣର କି ଗ୍ୟାସ୍ ଚୁଲା ବି ଅସନା ହେବନି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ପ୍ରେସରରେ କିଛି ଜିନିଷ ବସାଇବା ପାଇଁ ଯାଉଛନ୍ତି, ତାହେଲେ ଏମିତି ପେପର ଦେଇକି ବସେଇ ନିଅନ୍ତୁ। ଦେଖିବେ ଆପଣମାନେ ଯେତେବେଳେ ବି ତାକୁ ଗ୍ୟାସ୍ରୁ ଓହ୍ଲେଇକି ଆଣୁଛନ୍ତି, ଏଟାରେ ମୁଁ ଡାଲି ବି ଜଷ୍ଟ ସିଝେଇଥିଲି। ତ ଦେଖନ୍ତୁ, ଯେଉଁତକ ସିଟିରେ ବାହାରି ଯାଇଛି ଆମର ପାଣି, ହଳଦୀ ପାଣି, ତ ସେଟା କ'ଣ ହେଇଛି ନା, କେବଳ ପେପର ଉପରେ ହିଁ ରହିଛି, ଆଉ ପ୍ରେସର କୁକର୍ ସାରା ହେଇନି କି ପ୍ରେସର କୁକର୍ ସହିତ ବର୍ଣ୍ଣର ବି ଆମର ଅସନା ହେଇନି ଗ୍ୟାସ୍ର। ତ ଏମିତି ଆପଣମାନେ କରନ୍ତୁ ଡେଲି, ଯାହାଫଳରେ କି ଆପଣମାନଙ୍କ ଗୋଟେ ପେପର ନଷ୍ଟ ହୋଇପାରେ। ମୁଁ ଏଠି ହ୍ୱାଇଟ୍ କଲର୍ ପେପର ନେଇଛି, ଆପଣମାନେ ଚାହିଁଲେ ଯେଉଁ ନ୍ୟୁଜ୍ ପେପର ଆସେ ଆପଣମାନେ ତାକୁ ଫୋପାଡ଼ି ଦିଅନ୍ତି, ତାକୁ ବି ନେଇପାରନ୍ତି। ନଚେତ ଆପଣମାନେ କ'ଣ କରିବେ ନା, ଆପଣମାନେ ଗୋଟେ କପଡ଼ା ନେଇଯିବେ, କପଡ଼ାଟା ଡେଲି ଆପଣଙ୍କୁ ଧୋଇବା ପାଇଁ ସୁବିଧା ହେବ। ତ ଏମିତି କରିବା ଦ୍ୱାରା ଆପଣମାନଙ୍କୁ ଆଉ ବାରମ୍ବାର ପ୍ରେସର କୁକର୍ର ଢକ୍କନକୁ ମାଜିବାକୁ ପଡ଼ିବନି। ତ ଆପଣମାନେ କହିବେ କି ଆଉ କ'ଣ ସବୁଦିନ ନ ମାଜିଲେ ତ ହେବନି, କିନ୍ତୁ 2-3 ଦିନ ଥରେ ମାଜିଲେ ଏମିତି ଚଳିବ, କାରଣ ଆମର ଅସନା ଜମା ବି ହେବନି ଆମର ପ୍ରେସର କୁକର୍ ଢକ୍କନ। ତ ଆଶା କରୁଛି କାଗଜର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଭଲ ଲାଗେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ